ଜୟ ଜଗନ୍ନାଥ। ମୁଁ ଏବେ ଘରେ ଅଛି। ଟାଇମ୍ ଆସିଗଲାଣି 8:30। ଆଜି ଦିନଟା କିଛି ମୁଁ ଦେଖାଉଛି, କ୍ଲାଇମେଟ୍ ବି। ସକାଳୁ ସକାଳୁ ପୁରା ବର୍ଷା, ତା ସହିତ ଆମର ବାଘା ଆଉ କାଳୁ ନାନୀ ଶୋଇଛନ୍ତି ସେଠି। ସେମାନଙ୍କୁ ବି ଆଜି ଖାଇବାକୁ ଦିଆହେଇନି, ଦେଇଦେବା ଆଉ ଟିକେ ପରେ ଯାଇକି ଦେବା। ଘରର କିଛି କାମ ଚାଲିଛି ସକାଳୁ ସକାଳୁ, ବହୁତ କିଛି କାମ ଚାଲିଛି ଆଜି ସକାଳୁ ସକାଳୁ। ଯେହେତୁ ଜାଣିଥିବେ ହର ଘର କି କାହାନୀ, ଆଶ୍ୱିନ ଶ୍ରାଦ୍ଧ ଆମର ଯେହେତୁ 7 ତାରିଖ ଦିନ ଶ୍ରାଦ୍ଧ ଅଛି, ତ ଘର ସବୁ ସଫାସଫି ଚାଲିଛି। ଦେଖାଉଛି ଆପଣଙ୍କୁ। ସବୁ ଉପର ଘର, ମୋ ବେଡ଼ରୁମ୍ ଫେଡ଼ରୁମ୍ ସବୁ ଜାଣିଥିବେ। ଆଉ ମା ମାନେ ଥିଲେ ଘରେ କେଉଁ ଟାଇପ୍ର ସବୁ ସଫେଇ କାମ ହେଉଥିବ। ଆଉ ବିଶ୍ୱାସ କରିବେନି, ମାନେ ଆଜି ସବୁ ଯେତେ ସବୁ ମାନେ ରହିଥିବା ଜିନିଷ, ଯେତେ ସବୁ 2-3 ବର୍ଷର ସବୁ ଜିନିଷ ମାନେ ସବୁ ବାହାରିଲା। ଏତେ ସାରା ଅଳିଆ, ମାନେ ଖାଇବା ଜିନିଷ ବି 2 ବର୍ଷ ହେଲା ଆଣିକି ରଖା ହେଇଛି, ସେଗୁଡ଼ା ବି କିଛି ଦେଖା ଦେଖି କିଛି କରୁନଥିଲେ, ଆଜି ସବୁ ବାହାରିଲା। କ'ଣ କହିବା। ହଉ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଜିନିଷ ବାହାରୁଛି ଦେଖନ୍ତୁ। ଏଇଟା ମୋ ଜେଜେମାଙ୍କର ପେଢ଼ିଟା, ଯେଉଁଟାକି ବାବା ମାମା ଜାଗା ନ ହେଉଥିବାରୁ ବିକି ଦେଇ ବୋଲି କହୁଥିଲେ, ଆଉ ସେଇଟା ମୋ ଲାଗି ହିଁ ଏ ପେଢ଼ିଟା ରହିଛି। ଆଉ ଏଇଟା ହେଉଛି ମୋ ମାଆଙ୍କର, ଜେଜେମାଙ୍କର ସିନ୍ଧୁକ, ଛୋଟ ବକ୍ସ। ଆପଣମାନଙ୍କ ଘରେ ବି ରହିଥିବ ଏମିତିକା ସିନ୍ଧୁକ।
ଏଇଟା ସିନ୍ଦୁକ।
ଛୋଟ ଛୋଟ ବକ୍ସଟା କେତେ ସୁନ୍ଦର ହେଇଛି ଏଇଟା।
ଏଇଟା ଖୋଲିଆ ଦେଖିବା, ଦେଖ ଦେଖ, ଖୋଲ ଖୋଲ।
କିତ ନାହିଁ ହେଲେ।
ଅଛି।
କ'ଣ କ'ଣ ରଖିଛି?
ପଇସା, ପଇସା, ଆଗର ପଇସା।
ଆଗର ଏଇଟା ତ ଏବର ପଇସା ଗୁଡ଼ା।
ନାଇଁ, ମା ଏକା ରଖିଛନ୍ତି, ମୁଁ ରଖିନି।
ଦେଖଉଛି ଆଉ ଦେଖିବେ ଦେଖିବେ। ଦେଖ ଏ ତାଜାଟା, ଯେଉଁ ତାଜାଟା ଏବେ ସଫା ହେଲା, ଏଇଟା ପୁରା ମାନେ ଏଇ ଏ ଲେଭେଲ୍ ଯାଏଁ ପୁରା ମାନେ ଉପର ଯାଏଁ ବୋଲି ପୁରା ଗହଳି ହେଇକି ଥିଲା। ହେଲା, ଏହାର ଅଳିଆ ଦେଖ ଏତିକି ଆହୁରି ବାହାରକୁ ନେଇ ନିଆ ହେଇଛି। ହେଲା, ନେଇଗଲେଣି ଏ ମା ଆମର ସବୁ ଯେତିକି ସାରା ଅଳିଆ ଥିଲା ସବୁ ପଳେଇଲା। ଏତେ ବର୍ଷର ଜିନିଷ ଏଠି ସବୁ ରଖା ହେଇଥିଲା। ହେଲା, ଏବେ ଦେଖ କେତେ ଖାଲି ହେଇଗଲା ତାଜାଟା। ଏମିତି ଆଉ ମା ଜାଣିଥିବେ। ହେଲା, 2-3 ବର୍ଷ ଯାଏଁ ସବୁ ରଖିବେ ଜିନିଷ, ୟୁଜ୍ ବି ହେବନି, ସେଟା ଫୋପଡ଼ା ହେବ। ଆଉ ଲୋଭ ମାନେ ତ ଜାଣିଥିବେ ମା ମାନଙ୍କର, ପୁରା ରଖିବେ ଆଉ ରଖି ରଖିକି ସେଟା ରଖା ହବ, କିନ୍ତୁ ଫୋପଡ଼ା ହବ ଲାଷ୍ଟ। ଦେଖାଉଛି ଆହୁରି କେତେ କେତେ ଜିନିଷ ଫୋପଡ଼ା ହବ, ଦେଖନ୍ତୁ ଖାଲି। ଦେଖ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ଗୋଟେ ମୋ ବାପା ଗୋଟେ ମୋ ପାଇଁ ଗୋଟେ ଆଟାଚ୍ କିଣି ଦେଇଥିଲେ। ଦେଖାଉଛି, ସେଟା ମୋ ନାଁ ବି ଲେଖିଥିଲି ହଷ୍ଟେଲରେ ଯେତେବେଳେ ପଢ଼ୁଥିଲି। ଦେଖ ମିଲନ, ଦେଖିଆ ଆଟାଚ୍। ଆଉ ଆଟାଚ୍ ଖୋଲା ହେଲା, ବକ୍ସ ଖୋଲିଲାକୁ ଖାଲି ମୋର କଲେଜ ସାର୍ଟ ବାହାରିଲା ଗୋଟେ। ଯେତେବେଳେ ହଷ୍ଟେଲରେ ରହୁଥିଲି ସେତେବେଳେ ମୋ ବାପା ଏଇଟା ଦେଇଥିଲେ ମୋତେ। ଏବେ କିଛି କାମ ନଥିବାରୁ ଏଟାକୁ ରଖା ହେଇଯାଇଥିଲା ସେଠି। ଆଉ ଇଏ ବି ଆମ ସାହିର ଗୋଟେ କୁକୁରଟା, ଦେଖନ୍ତୁ କେମିତି ତାର ଗୋଡ଼ ଭାଙ୍ଗି ଦେଇଛନ୍ତି ଲୋକମାନେ। ନିଷ୍ଠୁର ଲୋକ, କ'ଣ କହିବେ। ନାଇଁ, ଖାଇଦେ ଖାଇଦେ ଖାଇଦେ। ମାରି ଲୋକଙ୍କୁ କ'ଣ ହେଉଛି କେଜାଣି, କୁକୁରଙ୍କୁ ଦେଖିଲେ କାହିଁକି ମାରୁଛନ୍ତି ଲୋକମାନେ। ସେଠି ସେମାନେ ବି ଶୋଇଛନ୍ତି, ବାଘର କାଳୁର ଶୋଇଛନ୍ତି। ସେମାନଙ୍କୁ ସେଥିପାଇଁ ଡାକିଲିନି, ଡାକିନି ଏଥିପାଇଁ ଡାକିନି, ତାଙ୍କୁ ଡାକିଲେ ଏମାନେ ଝଗଡ଼ା କରିବେ। ସେଥିପାଇଁ ଆକୁ ଫାଷ୍ଟ ଖାଇବାକୁ ଦେଇଦେବି, ତାକୁ ଯାଇ ଡାକିବି। ଖାଉଛି, ବହୁତ ଭଲରେ ଖାଉଛି ଶୋଇକିରି। ତାର ଗୋଡ଼ ଯାହା କାଟୁଛି, ସେ ଶୋଇକିରି ପୁରା ଖାଉଛି। ଖାଇଦେ ଖାଇଦେ। ଖାଇଦେ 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 ଖାଇଦେ। କ'ଣ କରିବା, ତା ଗୋଡ଼ଟା ମାଡ଼ ହେଇଯାଇଛି ଯେହେତୁ, ମାନେ ପୁରା ଚାଲିପାରୁନି ସେ, ସେଥିପାଇଁ ସେ ଶୋଇ ଶୋଇ ଖାଇବାକୁ ପଡ଼ୁ, ମାନେ ଖାଉଛି। ଆଉ କ'ଣ କରିବ।
ବିଚାରାଟା। ଖାଇଦେ, ଆଉ ଟିକେ ଖାଇଦେ। କେତେ ତାକୁ ଭୋକ ଲାଗୁଥିଲା ମାନେ। ଖା, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ, ଖାଇଦେ, ଆଉ ଟିକେ ଖାଇଦେ, ଖାଇଦେ, ଆଉ ଟିକେ ଖାଇଦେ। ଆ ତା ଗୋଡ଼ଟାକୁ ପୁରା ଏମିତି ଜୋରସେ ମାରିଛନ୍ତି ବୋଧେ, ମାନେ ସେ ପୁରା ଭାଙ୍ଗି ଯାଇଛି ଗୋଡ଼ଟା ପୁରା। ଖାଇଦେ, ଖାଇଦେ। ପଳେଇବ ସେ। ଖାଇସାରିଲା, ତା ପେଟ ପୁରା ଫୁଲ୍ ହେଇଗଲା, ସେ ପଳେଇବ ଏବେ। ପାଇଲେ ଇଏ ଆମ ଛୋଟି ପାରା, କାଳୁ ନାନୀ, ବାଘା ସବୁ ଆସିଲେ ଏବେ। ଏମାନଙ୍କୁ ବି ଟିକେ ଖୁଆଇଦେବା। ସବୁ ଶୋଇଥିଲେ, ତାର ବି ଖାଇବା ସରିଲା, ଏମାନଙ୍କୁ ଟିକେ ଖୁଆଇଦେବା ଏବେ। ରୁହ ରୁହ, ହଁ ରୁହ ରୁହ, ଏମାନଙ୍କୁ ଟିକେ ଖାଇବାକୁ ଦେଇ ଦେଇ ଯାଉଛି। ରୁହ ରୁହ, ଯାଉଛି। ଖାଇଦିଅ, ଖାଇଦିଅ। ଆରେ ଆରେ, ଚପଲ ଉପରେ ପଡ଼ିଗଲା ରେ। ଖାଇଦିଅ, ଖାଇଦିଅ। ତମ ଜଣ ଜଣ ଗୋଟେ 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 ଦେଲେ ହିଁ ଝଗଡ଼ା ହେବନି ଆଉ। ସରିଲା, ଖାଇଲୁ। ଖା, ଏଟା ନେ। ନେ ନେ, ଚାଟୁଛୁ କ'ଣ? ଖାଇପାରୁନୁ ତୁ ବିସ୍କୁଟଟା? ନା, ତଳେ ପକେଇଲେ ହିଁ ଖାଇବୁ। ଖା। ଖା। ଦେ, ସେ କି ନେଲା, ନେଲୁ, ନେ, ଖାଇଦିଅ। ଖାଇବାକୁ ଦେଇକି ଯିବାର ଅଛି, ଘରେ ବି କାମ ଅଛି ବେଶୀ ସାରା। ବାଘାଟା ନେ। ଖାଇଦେ। ବାଘା, ଏଟା ଖା, ଖାଇଦେ। ଏମାନଙ୍କ ପେଟ ପୂଜା ସରିଲା, ଯିବା ଏବେ ଘରକୁ। ଘରର ବି କିଛି କାମ ଅଛି, ଘରକୁ ଯିବା। ଯାଉଛି। ବାଘା, ମୁଁ ଆସୁଛି ହେଲା, ତମେ ଥ, ଆଉ ଥରେ ଦିନରେ ଖାଇବ ହେଲା। ଚାଲିଲି, ବାଏ ବାଏ। ଯିବା ଘରକୁ, ଘରର ବି କିଛି କାମ ଚାଲିଛି। କ'ଣ କ'ଣ ସବୁ ଦେଖାଉଛି, ଘର କେତେ ସାରା କାମ ଚାଲିଛି। ଘର ସଫା କରିକି ପୁରା ଅବସ୍ଥା ସାଂଘାତିକ, ପୁରା ଯାହା ଅବସ୍ଥା ହେଲାଣି ଦେଖୁଛୁ, ପୁରା ସାଂଘାତିକ ଅବସ୍ଥା। ସବୁ ସଫା ଚାଲିଛି। ସେପଟେ ବି ସେ ଖଟଟା ପଡ଼ିଥିଲା, ତ ଭାଙ୍ଗା ଭାଙ୍ଗି କରିକି ସବୁ ଏପଟେ ଆଣିଲେ ହେରି। ଆଉ ଦେଖୁଥିବେ ଆମର ଗଞ୍ଜାମ ସାଇଡ଼୍ରେ ଯେ ଯେଉଁ କହନ୍ତି ଟ୍ରେନ୍ ଲାଇନ୍ ଘର, ଦେଖନ୍ତୁ ଆମର ବି କେମିତି ଘର ଦେଖ, ପୁରା ଏ ତଳ ଆରମ୍ଭରୁ ଶେଷ। ଆଉ ଚଉଡ଼ା ବି ଦେଖନ୍ତୁ କେତିକି ଚଉଡ଼ା, ସବୁ ଏତିକି, ମାନେ ଗୋଟେ 5-6 ହାତ ସବୁ ଚଉଡ଼ା ହେବ, 5-6 ହାତ ଚଉଡ଼ା। ଦେଖାଉଛି ଆମ ଘରର ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖାଉଛି। ଦେଖୁଥିବେ ଏଇ ଯେଉଁ ଜିନିଷଟା, ଆପଣ ଭାବୁଥିବେ ଯେ ମୋର ବି ସାଙ୍ଗସାଥିମାନେ କି ମାନେ ମୋ ସାଥିରେ ଯିଏ ବି ଘରକୁ ଆସିଛନ୍ତି, ସବୁ ଭାବୁଛନ୍ତି ଯେ ଏଇଟା ଗୋଟେ କ'ଣ ଗୋଟେ ହେଇଥିବ, ମାନେ ବକ୍ସ ଟାଇପ୍ର କ'ଣ ପ୍ୟାଣ୍ଟ ସାର୍ଟ ରଖାହେଉଥିବ, ୱାଲ୍ ଫିଟେଡ଼ ହେଇଛି ନା, ତ ସେମିତି ଭାବୁଥିଲେ। ଦେଖାଉଛି ମମି, ସେଟା କାଢ଼ିଲ ମମି, ଦେଖାଉଛି। ଦେଖନ୍ତୁ ଏଇଟା କ'ଣ ଜିନିଷଟା, ମୁଁ ଆପଣଙ୍କୁ ଦେଖାଉଛି। ଜାମ୍ ହେଇଯାଇଛି। ଦେଖ ଦେଖ, ପ୍ରେସ୍ କରିଦେଇଛନ୍ତି। ଦେଖାଉଛି ଦେଖ, ଏଇଟା ହେଉଛି ଆମର ଡାଇନିଂ ଟେବୁଲ୍, ମାନେ ୱାଲ୍ ଫିଟେଡ଼ ଡାଇନିଂ ଟେବୁଲ୍। ଏଇଟା ଆମେ ମେଟ୍ରିକ୍ ଟାଇମ୍ରେ ଯେତେବେଳେ ଆମେ ପଢ଼ିଲା ଟାଇମ୍ରେ ସବୁ ଯେତେବେଳେ ଘର ବନା ହେଇଥିଲା, ଏତିକି ଛୋଟ ଜାଗାରେ ଏଇ ଜିନିଷଟା ଆମର ବନା ହେଇଥିଲା। ଗୋଟେ ଜାଗାରେ ଆମେ ଯେହେତୁ ଖାଇ ବସୁ ସବୁ, ତ ଚଉଡ଼ା ବି ନାହିଁ, ଡାଇନିଂ ଟେବୁଲ୍ ବି ପଡ଼ିପାରିବନି, ତ ଏଇ ଜିନିଷଟା ବନେଇଥିଲେ ପାପା। ଆଉ ସେ ଯେ ସେ ମାହାଣା ମାନେ ଯିଏ କାଠ କାମ କରନ୍ତି, ଆମ ଘରର ଯିଏ ଯେତିକି ସାରା କାଠ କାମ କରିଛନ୍ତି, ସେ ବି ଆସିଛନ୍ତି। ଯେହେତୁ ସେ ଖଟଟା ଯେଉଁ ଦେଖାଉଛି, ସେ ଖଟଟା ସବୁ ଖୋଲା ହେଉଛି, ଏ ଘରର ଏଇଠୁ ସବୁ କାମ ହେବ। ତ ଆସିଛନ୍ତି, ତାଙ୍କେ ଟିକେ ମୁଁ ଦେଖେଇବି କେତେ ସୁନ୍ଦର ସୁନ୍ଦର ତାଙ୍କେ କାଠ କାମ ଗୁଡ଼ା ସବୁ କରିଛନ୍ତି। ଦେଖୁ ଏବେ ଆମର ଏ ଡ୍ରେସିଂ ଟେବୁଲଟା ବି ତାଙ୍କେ ହିଁ ସବୁ ବନେଇଛନ୍ତି ବହୁତ ଡିଜାଇନରେ।
ଏ ଘରର ଅଧିକାଂଶ ଜିନିଷ କାଠ କାମ ଯେତେ ସବୁ ଅଛନ୍ତି ତାଙ୍କେ କରୁଛନ୍ତି। ତ ମୁଁ ଆସିଲେ ତାଙ୍କୁ ବି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆସନ୍ତୁ, ଯାଇଛନ୍ତି ତାଙ୍କ ବାହାରକୁ, ମୁଁ ଆସିଲେ ଆପଣଙ୍କୁ ଦେଖାଉଛି, ରୁମ୍ ଦେଖାଉଛି। ଏବେ ଦେଖନ୍ତୁ, ଆମ ଜେଜେମାଙ୍କର ଯେଉଁ ଦେଖେଇଥିଲି, ମାନେ ପେଢ଼ିଟା ଯେଉଁ ଥିଲା, ସେଇଟା ଏବେ ଯେହେତୁ ଘର କାମ ଲାଗିବ ତ ଉପରେ କିଚେନ୍ଟା ସେଟଅପ୍ କରାହେଉଛି ରୋଷେଇ ପାଇଁ, ଆଉ ସେପଟେ ଉପରେ କରିବାକୁ ପଡ଼ିବ, କିନ୍ତୁ ତଳେ ଯେହେତୁ ଜାଗା ଆଉ ହେବନି, ତ ସେ ପେଢ଼ିଟାକୁ ଏବେ କାଢ଼ିକି ଆମର ଏଇ ଘରୁ କାଢ଼ିକି ଉପର ଘରୁ, ଯେହେତୁ ଉପର ଘର ଅଛି, ସେଇଟା କାଢ଼ିକି ନେଇକି ଡାଇରେକ୍ଟ ମିଲ୍ ପାଖରେ ରଖାହେବ, ମିଲ୍ ଘରେ। ତ ଦେଖନ୍ତୁ ତାଙ୍କମାନେ କେମିତି ସେ ମାନେ ଏତିକି ଟିକେ ଜାଗାରେ ସେ ଏତେ ଏତେ ଓଜନର ପେଢ଼ିଟା ସେ ଛାତ ଉପରେ ପଟୁ କେମିତି ନେବେ, ମୁଁ ଦେଖାଉଛି, ଦେଖନ୍ତୁ।
ଟାଇଲ୍ ମିସ୍ତ୍ରୀ ଆଇନି ଆଜି ଦେଖିକି।
ଏଇଟା ବଳଗାଁନି କି?
ହଁ, ବଳଗାଁ ବୁଝି।
ଆଉ ଗଲା।
ତମେ ସେ ଅଗଡ଼େ ଦଉନ। ଅଜଡ଼ିଆ ହେଇଛି ସେଟା ଓଲ୍ଡ। Very good heavy. ଆଉ ଯାଉନି କେତିକି
ସେ ବଞ୍ଚିଲା କି ଗୁଳିରେ ଗଦା ହେଇକି ଅଛି।
ଏଇଟା ଡାଇରେକ୍ଟ ସେଇଠି ନେଇଯାଅ, ସେଇଠି ଆଣ।
ବାহ।
ତୁ ତଳ ତଳ।
ଆଉ ଜଣ ଏଠି।
ଏ ଘନ ଗୋଡ଼ ଗୋଡ଼ କାଟ ଅଛି କାନ୍ଧରେ ଇଏ। ତମେ ଚାଲୁନ, ଭିଡ଼ି ଭିଡ଼ି ଚାଲ।
ତଳୁ
ନାଇଁ, ଖସିବ କି?
ତୁ ଛାଡ଼େ ଇଆଡ଼େ ଏଇଟା ଛାଡ଼େ, ଆଉ ଧର ତୁ ଇଆଡ଼େ କାଣା ଦୂର। ତମେ ତଳକୁ ଚାଲ ରେ।
ତଳକୁ ଯାଉନ, ତଳକୁ ଯାଅ, ଧରିବ।
ତଳୁ ଯାଉନ ରେ।
ଆରେ ଭାଇ, ତମେ
ଏଇଟା ଏ ପେଢ଼ିଟା ଏପଟେ ହେଇକି ମାନେ ସେପଟେ ସେ ଯେଉଁ ଦାଦା ଜଗିଛନ୍ତି, ସେପଟେ ହେଇକି ସେପଟେ ଖସେଇକିରି ଧରିକି ନେବେ ସେପଟେ।
ଏ କାଚ ଅଛି।
କେମିତି ଦେଖନ୍ତୁ କରାହେଲା, ଏଟାକୁ କ'ଣ କରିବା।
ଛାଡ଼ ଛାଡ଼।
ଧୀରେ ଧୀରେ ଧୀରେ।
ଲାଗିଲା।
ନାଇଁ, ଲାଗିନି ଲାଗିନି, ଯାଉଛି। ଧରା, ତିନି ଲୋକ ହେଇକି ମାରିବ ସବୁ। ଆଉ କଣ ସେଠି ରଖିବା ନାଇଁ? ରିକୁ ମାଧବ ଦେଇ ସେକେଣ୍ଡ ଯା।
ଖସୁ ନଥିଲା ମାତ୍ର।
ଏ ଖସିଯିବ ଏଥର। ଏକୁ ନା ସେକେଣ୍ଡ ତଳୁ ହାତ କର, ହଁ।
ଧୀରେ ଧୀରେ।
ହେଲା।
ତଳୁ ଖସେଇଲେ ଆଉ ଧୀରେ ଧୀରେ କରିକି ଆଉ।
ସିଆଡ଼େ ନିଅ, ସିଆଡ଼େ ନିଅ, ହଁ। ଯେମିତି ବନ୍ଧା ହେଇଥାଉ, ସେକେଣ୍ଡ ଆଉଥରେ ଖସିବା। ହଁ, ଛାଡ଼ ଛାଡ଼ ଛାଡ଼।
ସାଇଡ୍ ଧର, ସାଇଡ୍ ଧର।
ତଳେ ରଖ, ତଳେ ରଖ।
ଆମର ଘରର ପୁରୁଣା ଭାଡ଼ି ଯିବା ପଡ଼େ ଏବେ। ଓହୋ। କେତେ ପୁରୁଣା, ଏଟା ସବୁ ଭାଙ୍ଗା ହେଇଯିବ ଏବେ ଘରର, ସେଥିପାଇଁ ସବୁ କାମ ଚାଲିଛି।
ନମ୍ବର ଦିଅ।
ସେ ଲିସୁଣିଟାରେ ସେ ପେଢ଼ିଟାକୁ ଖସେଇବେ ଧୀରେ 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 ଧୀରେ। ଦେଖେଇ ପାରୁନି ଯେହେତୁ କମ୍ ଜାଗା ଅଛି ସେଠି, ସେମାନେ ବି ସେ ଯେହେତୁ ଠିଆ ହେଇଛନ୍ତି ତାଙ୍କୁ ବି ଜାଗା ଦରକାର ନା, କାମଟା ହେଇଯିବ କେମିତି ସବୁ ଭଲରେ। ଲିସୁଣି ମାଧ୍ୟମରେ ଧୀରେ
ପଳେଇଲା ସେକେଣ୍ଡ କି ଯାରେ ସେପଟକୁ ଯାଉନୁ ରେ। ହଁ, ହବ, କିଛି ଅସୁବିଧା ନାହିଁ। ଛାଡ଼ ଛାଡ଼।
ଧୀରେ ଧୀରେ ଧୀରେ। ବହୁତ ରିସ୍କି କାମ ଏଗୁଡ଼ା ସବୁ, ବହୁତ ରିସ୍କି କାମ।
ହଁ ରେ, ତୁ ଠେଙ୍ଗାଟା ଦଉ ଟେକୁନୁ ରେ।
ଧୀରେ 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 ତାକୁ ଛାଡ଼ିଲେ। ଏବେ ଧୀରେ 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 ଛାଡ଼ିଲେ।
ଆରାମସେ ଯିବ ହେଲା।
ଆରାମସେ। ଏବେ ଆରାମସେ ପଳେଇବ ସେପଟେ ହେଇକି, ସେପଟେ ହେଇକି ଆରାମସେ ଏବେ ମିଲ୍ ପଟେ ପଳେଇବ ସେ। ଏବେ ତାକୁ ଧରି ଚାଲିଲେ ସେପଟ ସାଇଡ଼୍ ଆରାମସେ ଯିବ ଭାରି ଆଉ। ଚାଲିଲା ସେପଟ ସାଇଡ଼୍। ଦେଖିଲେ କେମିତି ଆମର ଜେଜେମାଙ୍କର ପେଢ଼ିଟା ସବୁ ନେଲେ ବହୁତ କଷ୍ଟରେ। ମାନେ କ'ଣ କରିବା, ଜାଗା ବି ସେତିକି ନାହିଁ ଯେ ରଖି ବି ପାରିବୁ, ଆଉ ଘରଟା ବି ଯେହେତୁ ଭାଙ୍ଗା ହେଇଛି, ସବୁ ପୁରୁଣା ଘର ଯେତିକି ସବୁ ଭାଙ୍ଗା ଭାଙ୍ଗି ହେଲା ଆଉ ଚାଲିଛି ସବୁ କାମ ଦେଖ। ଧୀରେ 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 ଦେଖି।
ସେ କଣ୍ଟା ଯାକ କିନ୍ତୁ ବେଗି କାଢ଼ିବାକୁ
ହଁ, ଗୋଡ଼ରେ ପଶିଯିବ।
ପୁରୁଣା ଘର ସବୁ ଏଇ ଟାଇପ୍ର ସବୁ ଭାଙ୍ଗା ଭାଙ୍ଗି ସବୁ ଚାଲିଛି। ନୂଆ ଘର ସବୁ ବନା ହେବା ପାଇଁ ବୋଲି ଚାଲିଛି, ଚାଲୁ। ଆଜି ଦିନ ସାରା ସବୁ ଏଇ କାମରେ, ମାନେ ଟାଇମ୍ ଏବେ ହେଲାଣି 12ଟା 5। ଦିନ ସାରା ଘର ସଫା, ଘର ଝାଡ଼ୁ, ଜିନିଷପତ୍ର ସିଫ୍ଟିଂ, ଏଇଥିରେ ସବୁ ଟାଇମ୍ଟା ଆଜି ପୁରା ଗଲା। ପୁଣି ଆହୁରି ଆମର ସାହି, ମାନେ ଆମର ପଡ଼ିଶାରେ ଜଣେ ଦାଦା ଜଣେ ତାଙ୍କେ ଡେଥ୍ ହେଇଯାଇଛନ୍ତି, ହେଲାଣି ତାଙ୍କର ବି ଆଜି 12 ଦିନ। ଯିବା ତାଙ୍କର ଭୋଜି କାର୍ଯ୍ୟ ଟିକେ ଯାଇ ସହଯୋଗ କରିଦେବା। ଚାଲିଛି ତ କାମ ସବୁ, ତ କେତେଟା ସବୁ ସରୁଛି, ସରିଲା ପରେ ଯିବା। ଆଉ ମୁଁ ପୁରା ଏବେ ଗାଧୁଆ ପାଧୁଆ ହେଇ ପୁରା ରେଡ଼ି। ମିଲ୍କୁ ଟିକେ ଆସିଲି, ଯେହେତୁ ସବୁ ଜିନିଷ ଗୁଡ଼ାକ ଯେତିକି ସବୁ ଘରର ସବୁ ଜିନିଷ ଗୁଡ଼ାକ ସବୁ ବାହାରିଲା, ଏବେ ସବୁ ଗୁଡ଼ାକ ଆଣିକି ରଖାହେଲା। ମାଆଙ୍କର ସେ ଯେଉଁ ମୋ ଜେଜେମାଙ୍କର ଯେଉଁ ପେଢ଼ିଟା ବି ଏଠି ଆଣିକି ସବୁ ରଖାହେଲା, ଯେହେତୁ ଆଉ ଘରେ ବି ଜାଗା ନାହିଁ, ସବୁ ଏଠି ଆଣି ସବୁ ରଖାହେଇଛି ସବୁ ଜିନିଷ ଗୁଡ଼ାକ। ଆଉ ଏଇ ମାନେ ଏଇ ମାସଟା ହେଉଛି ମାନେ ଆଶ୍ୱିନ ଶ୍ରାଦ୍ଧ ହୁଏ ଏଇ ମାସରେ, ଅଗଷ୍ଟ ସେପ୍ଟେମ୍ବର ମାସରେ ସମସ୍ତଙ୍କ ଘରେ। ତ ସବୁ ଯେତେ ସାରା ସବୁ ମାନେ ଅଛି ଅଳିଆ ଆବର୍ଜନା, ଘରୁ ଯେତେ ସାରା ଅଳିଆ ଆବର୍ଜନା ସବୁ ବାହାରିବ, ଘର ପୁରା ସଫା ହେବ, ନିଟ୍ ଆଣ୍ଡ କ୍ଲିନ୍ ହେବ, ୱିଥ୍ କଲରିଂ ବି କରାଯାଏ। ତ ଏମିତି ସବୁ ଆଜିର ଦିନଟା ଗଲା। ଏ ବାହାରିବି ମୁଁ। ଆଉ ହଁ, ସେଇ ଯେଉଁ ଦାଦାଙ୍କର ଯେଉଁ କହୁଥିଲି ମାନେ ଡେଥ୍ ହେଇଥିଲା, ତାଙ୍କର ବି ଏବେ ଭୋଜିଟା ଅଛି, ଯାଇକି ଟିକେ ଆଟେଣ୍ଡ ହେବା, କିଛି ସହଯୋଗ କରିବା ତାଙ୍କୁ। ଆଉ ତାପରେ ଭଞ୍ଜନଗର ଟିକେ ବାହାରିବା। ଆଉ କ୍ଲାଇମେଟ୍ ତ ଦେଖୁଥିବେ କେମିତି କ୍ଲାଇମେଟ୍ ହେଇଛି। କ୍ଲାଇମେଟ୍ ପୁରା ବର୍ଷା ଯେ ବର୍ଷା। ଇଏ ବି ବଟ୍ ଯିବାକୁ ପଡ଼ିବ, ବ୍ୟାଙ୍କ କାମ ଟିକେ ଅଛି କିଛିଟା, ବାହାରି ଯିବାକୁ ପଡ଼ିବ। ମୋର ଏବେ ସବୁ କାମ ସବୁ ସରିଯାଇଛି। ଭଞ୍ଜନଗର ଯାଇକି ଜଷ୍ଟ ଆସିଲି। ବ୍ୟାଙ୍କର ଯେତେ ସାରା କାମ ଥିଲା ସବୁ ସାରିକି ଆସିଛି। ଏଠି ଅଛି ମୋର ଗାଁର ଯେଉଁ ଓଭରବ୍ରିଜ୍ ଅଛି, ମାନେ ନଦୀଟା ସେଠି ଅଛି। ଯେହେତୁ ଘରକୁ ଯଦି ଯିବି ତାହେଲେ ଜିଓ ନେଟୱାର୍କ ଆସିବ ନାହିଁ, ତ କିଛିଟା କାମ ଅଛି ଯେଉଁଟାକି ଏଠି ମୋତେ ସାରିକିରି ଯିବାକୁ ପଡ଼ିବ। ଏଠି 5G network ଆସୁଛି, ଘରକୁ ଗଲେ 5G ନେଟୱାର୍କଟା ଆସୁନାହିଁ ଆଉ ସେଠି ଓନ୍ଲି 2G ଆଉ ଏୟାରଟେଲ୍ 5G ଆସୁଛି, ବଟ୍ ମୋର ତ ଏୟାରଟେଲ୍ ସିମ୍ ପକେଇ ନାହିଁ। ଆଉ ସେଥିପାଇଁ ଏଠି ଛୋଟ ଛୋଟ କିଛି କାମ ଅଛି, ମୋତେ ସବୁ ସାରିକି ଏଠୁ ଯିବି। ଆଉ ଆଜି ତ ପୁଣି ଟାଇମ୍ ବି ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।